ବିଜେଡି ଉପସଭାପତି ପଦରୁ ବିଦା ହେଲେ ସୌମ୍ୟରଞ୍ଜନ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଧାଡ଼ିକିଆ ଅଫିସ ଅର୍ଡର ଜାରି କରାଯାଇଛି। ଏଥିରେ ଉପସଭାପତି ପଦରୁ ସୌମ୍ୟବାବୁ ବିଦା ବୋଲି ଦର୍ଶାଯାଇଛି। ଏବେ ଦଳୀୟ ଅନୁଶାସନ ଭିତରେ ରହିବେ, ନଚେତ୍ ଆଗକୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବିଦା ହେବେ। ସୌମ୍ୟଙ୍କ ଉଦ୍ଦେଶ୍ୟରେ ଏମିତି ରୋକଠୋକ ବାର୍ତ୍ତା ଦେଇଛି ବିଜେଡି। ଏବେ କ'ଣ ରହିବ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରବର୍ତ୍ତୀ ଆଭିମୁଖ୍ୟ? ଧାଡ଼ିକିଆ ଅଫିସ ଅର୍ଡରରେ ବିଜେଡି ଉପସଭାପତି ପଦରୁ ବିଦା ହେବା ପରେ ସମ୍ମାନ ପ୍ରତି ଆଞ୍ଚ ଆସିଥିବା ଭାବି ଦଳ ଛାଡ଼ିବେ କି ସୌମ୍ୟବାବୁ? ଯଦି ସେ ଦଳ ଛାଡ଼ନ୍ତି, ତାହେଲେ ତାଙ୍କ ସାମ୍ନାରେ କ'ଣ ରହିଛି ବିକଳ୍ପ? ସେ କଂଗ୍ରେସରେ କିମ୍ବା ବିଜେପିରେ ଯୋଗ ଦେଇପାରନ୍ତି। ସେ ପୂର୍ବରୁ ଉଭୟ କଂଗ୍ରେସ ଓ ବିଜେପି ଦଳରେ ଥିଲେ। ତେଣୁ ଏ ଦୁଇ ଦଳ ଭିତରେ କେଉଁ ଗୋଟାଏରେ ବି ଯୋଗ ଦେଲେ ତାହା ସୌମ୍ୟବାବୁଙ୍କର ଘର ବାହୁଡ଼ା ହେବ। ସେ ଦଳ ନ ଛାଡ଼ି ଅଧିକ ସମାଲୋଚନା କରିପାରନ୍ତି। ଉପସଭାପତି ପଦରୁ ବିଦା ହେବା ପରେ ସୌମ୍ୟବାବୁ ରାଜ୍ୟ ସରକାରଙ୍କୁ ଯଦି ପୂର୍ବ ଭଳି ଶାଣିତ ଢଙ୍ଗରେ ସମାଲୋଚନା କରନ୍ତି, ତାହେଲେ ସେ ବିଜେଡିରୁ ସମ୍ପୂର୍ଣ୍ଣ ବିଦା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ପରିସ୍ଥିତିରେ ସୌମ୍ୟବାବୁ ନୀରବ ରହିବା ଭଳି ଦେଖାଯାଉ ନାହିଁ। ତେଣୁ ପୁଣି ଏକ ପର୍ଯ୍ୟାୟରେ ବିଜେଡି ସୌମ୍ୟରଞ୍ଜନଙ୍କର ମୁହାଁମୁହିଁ ସ୍ଥିତି ଅବଶ୍ୟମ୍ଭାବୀ ଲାଗୁଛି। ଯଦି ସୌମ୍ୟବାବୁଙ୍କ ବିରୋଧରେ ବିଜେଡି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସୌମ୍ୟବାବୁ ଚୁପ୍ ହୋଇ ବସିବେ ନାହିଁ, ବରଂ 2024 ନିର୍ବାଚନ ପାଇଁ ପୁରା ଦମ ଲଗାଇବେ। ଯଦି ଖଣ୍ଡପଡ଼ାରୁ ଲଢ଼ନ୍ତି, ତାହେଲେ ଏହା 2024 ନିର୍ବାଚନରେ ସବୁଠୁ ବଡ଼ ଫାଇଟ୍ ହୋଇପାରେ। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇ ସୌମ୍ୟବାବୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ 81,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଯଦି 2024 ନିର୍ବାଚନରେ ଅନ୍ୟ ଦଳରୁ ଲଢ଼ନ୍ତି ଆଉ ଜିତନ୍ତି, ତାହେଲେ ରାଜ୍ୟ ରାଜନୀତିରେ ସୌମ୍ୟବାବୁ ଜଣେ ବଡ଼ ରାଜନେତା ଭାବେ ଉଭା ହେବେ। କିନ୍ତୁ ଯଦି ବିଜେଡି ଜିତେ, ତାହେଲେ ପାର୍ଟିଠାରୁ କେହି ବଡ଼ ନୁହେଁ, ଏ ବାର୍ତ୍ତା ଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲା, ତାଙ୍କୁ ଉପସଭାପତି ପଦରୁ ବିଦା କରାଗଲା, ଯାହା ସେ ବିଷୋଦ୍ଗାର କରୁଥିଲେ ଦଳ ବିରୋଧରେ, ତାର ତାଙ୍କୁ ଶାସ୍ତି ମିଳିଲା, ଦଳ ଯାହା କରିବା କଥା କଲା। ଏବେ ପ୍ରଶ୍ନ, ସୌମ୍ୟରଞ୍ଜନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, କ'ଣ ସବୁ ବିକଳ୍ପ ତାଙ୍କ ପାଖରେ ଅଛି, କ'ଣ ଚର୍ଚ୍ଚା ଆଲୋଚନା ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗଲା କିଛି ଦିନ ଧରିକି ରାଜ୍ୟ ରାଜନୀତିରେ ବିଜେଡି ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଏପିସୋଡ ଚାଲିଥିଲା, ଏ ଏପିସୋଡର ପାର୍ଟ 1 ଆଜି ଖତମ ହେଲା, ଏ କଥା କୁହାଯାଇପାରିବ। ଏବେ ପାର୍ଟ 2ରେ କ'ଣ ଆସିବ, ଯଦି ଆପଣ ସେ ଦିଗକୁ ଯିବା, ତାହେଲେ ପ୍ରଥମେ ଆସୁଛି, ଏବେ ସୌମ୍ୟବାବୁ ଆଜିର କାର୍ଯ୍ୟାନୁଷ୍ଠାନ ପରେ ବିଜେଡିର ଚୁପ୍ ରହିବେ କି, ଅର୍ଥାତ୍ ନୀରବ ରହିବେ କି? କିନ୍ତୁ ଯେଭଳି ବ୍ୟକ୍ତିତ୍ୱ ରହିଛି ସୌମ୍ୟବାବୁଙ୍କର, ଯେଉଁଭଳି ତାଙ୍କର ଯେଉଁ ପ୍ରଭାବ, ଯେଉଁ ପତିଆରା ଯେଉଁ ରହିଛି ତାଙ୍କ ସହିତ, ସେ ଦୃଷ୍ଟିରୁ ଦେଖିଲେ ହୁଏତ ସେ ଚୁପ୍ ନ ରହିପାରନ୍ତି। କାରଣ ଆମ ବିଗତ ଦିନରେ ଯଦି ଆପଣ ଦେଖିବେ, ଆ ପୂର୍ବରୁ ବିଜେଡି ପୂର୍ବରୁ ସେ ନିଜର ଏକ ଦଳ ଗଠନ କରିଥିଲେ, ଆମ ଓଡ଼ିଶା। ତା ପୂର୍ବରୁ ଆପଣ ଜାଣିଛନ୍ତି କଂଗ୍ରେସରେ ଥିଲେ, ତା ପୂର୍ବରୁ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ ଥିଲେ। ତେଣୁ ସିଏ ନୀରବ ରହିବା ଭଳି ଲାଗୁନାହିଁ। ତେଣୁ ଏପଟେ ଆପଣ ଦେଖିବେ, ଏ କାର୍ଯ୍ୟାନୁଷ୍ଠାନ ପରେ ବିଜୁ ଜନତା ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ସେମାନେ ରୋକଠୋକ ଶୁଣେଇଛନ୍ତି। ଅର୍ଥାତ୍ ଏବେ ସିଧା ଏବେ ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କ କହିବା କଥା ଯେ ଯୋଉ
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯାହା ତାଙ୍କର ବ୍ୟକ୍ତିତ୍ୱ ଲାଗୁନାହିଁ ସେ ଚୁପ୍ ରହିବେ ବୋଲି, କିନ୍ତୁ ବିଜେଡି ତରଫରୁ ଇଏ ବାର୍ତ୍ତା ମଧ୍ୟ ଦିଆଯାଇଛି ଯେ ଏବେ ଯଦି ଦଳରେ ଅନୁଶାସନ ସେ ପାଳନ ନ କରିବେ, ତାହେଲେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଯଦି ସେ ଦଳରେ ରହି ପୁଣି ଥରେ ଚୁପ୍ ନ ରହି ଆହୁରି ଏଇଭଳି ଭାବରେ ଦଳ ବିରୋଧରେ ବିଷୋଦ୍ଗାର କରନ୍ତି, ହୁଏତ ତାଙ୍କର ପ୍ରାଥମିକ ସଦସ୍ୟତା ପଦ ମଧ୍ୟ ଯାଇପାରେ, ଇଏ ଆଶଙ୍କା ସୃଷ୍ଟି ହେଉଛି ପ୍ରୀତିକାନ୍ତ।
ଦେଖନ୍ତୁ, ବିଜୁ ଜନତା ଦଳ ଏ ବାର୍ତ୍ତା ଦେଇ ସାରିଛି। ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଧାଡ଼ିକିଆ ଅଫିସ ଅର୍ଡର ଆସିଛି, ଏଥିରୁ କ୍ଲିୟର କଟ୍, କାରଣ ସୌମ୍ୟ ରଞ୍ଜନ ପଟ୍ଟନାୟକ ଭଳି ନେତୃତ୍ୱଙ୍କ ବିରୁଦ୍ଧରେ ଯଦି ଧାଡ଼ିକିଆ ନିର୍ଦ୍ଦେଶ ଆସୁଛି, ତାଙ୍କୁ ଉପସଭାପତି ପଦରୁ ବହିଷ୍କାର କରାଯାଉଛି, ତ ଇଏ ବଡ଼ ଇଣ୍ଡିକେଟ୍ ବିଜେଡି ତରଫରୁ ଯେ ଆପଣ ଯଦି ସମାଲୋଚନାଟାକୁ ନ ଛାଡ଼ନ୍ତି, ତାହେଲେ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ପ୍ରାଥମିକ ସଦସ୍ୟ ପଦରୁ ବିଦା ହେଇପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ସୌମ୍ୟବାବୁଙ୍କର ଯେଉଁ ବିଗତ ଦିନର ଯେଉଁ ରାଜନୈତିକ କ୍ୟାରିୟର ରହିଛି, ସିଏ କେବେ ଚୁପ୍ ବସିବାର, କାରଣ କଂଗ୍ରେସ ଯେତେବେଳେ ତାଙ୍କୁ ବିଦା କରିଥିଲା, ସେତେବେଳେ ମଧ୍ୟ ସେ ଚୁପ୍ ବସିନଥିଲେ, ଏକ ନୂଆ ପାର୍ଟି ଗଠନ କରିଥିଲେ, ତାକୁ ନେଇକି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏବେ କଥା ଉଠୁଛି, ଯେହେତୁ ଏଇ ଯେଉଁ ଏପିସୋଡ ପାର୍ଟ 1 ଚାଲିଥିଲା, ଏ ସମୟରେ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ ସିଧା ସିଧା କହୁଥିଲା ଯଦି ସୌମ୍ୟ ପଟ୍ଟନାୟକ କଂଗ୍ରେସକୁ ଫେରିବେ ତାହେଲେ ତାଙ୍କୁ ସ୍ୱାଗତ କରାଯିବ। ଅର୍ଥାତ୍ ଯଦି କଂଗ୍ରେସ ଆଉ ବିଜେପିକୁ ସେ ତାଙ୍କ ପାଖରେ ଯଦି ବିକଳ୍ପ କଥାଟାକୁ ଆମେ ଆଲୋଚନା କରିବା, ଯଦି ସେ ଫେରନ୍ତି ତାହେଲେ ତାଙ୍କ ଘର ବାହୁଡ଼ା ହେବ ଆଉ ନିର୍ବାଚନ ଲଢ଼ିବେ ଏକଥା କୁହାଯାଇପାରେ। କାରଣ ଏଇଥିପାଇଁ, କାରଣ ସେଠି ଯଦି ଆପଣ 2019ରେ ଦେଖିବେ, ସବୁଠୁ ଗୋଟେ ବଡ଼ ମାର୍ଜିନରେ ଜିତିଥିଲେ ବିଜୁ ଜନତା ଦଳ ଟିକେଟ ପାଇକି। ସେ 2019ରେ ଯେଉଁ ନିର୍ବାଚନ ଲଢ଼ିଥିଲେ ଖଣ୍ଡପଡ଼ାରୁ 81,000 ଭୋଟରେ ଜିତିଥିଲେ। ତେଣୁ ତାଙ୍କର ଯେଉଁ ନିର୍ବାଚନ ଲଢ଼ିବା ଇଏ ହୁଏତ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ଦିନରେ ରୋଚକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିପାରେ, ଯଦି ତାଙ୍କର ଯେଉଁ ଆଭିମୁଖ୍ୟ, ତାଙ୍କର ଯେଉଁ ଟେମ୍ପରାମେଣ୍ଟ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ଏବେ ଯାହା ରହିଛି ସ୍ଥିତି, ଆଗକୁ ନିର୍ବାଚନ ଯେତେବେଳେ ହେବ ଖଣ୍ଡପଡ଼ାରେ ବିଶେଷ କରି, ଏବଂ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜେଡ଼ିରୁ ବାହାରି ସେ ଲଢ଼ୁଛନ୍ତି, ତାହେଲେ ଇଏ ରୋଚକ ଲଢ଼େଇ ହୋଇପାରେ। ଇଏ ଇଙ୍ଗିତ ବର୍ତ୍ତମାନ ସମୟରେ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।